ନିର୍ଦ୍ୱନ୍ଦ୍ୱରେ ଦଶରଥପୁର ଉପାଧ୍ୟକ୍ଷା ନିର୍ବାଚିତ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଆଜି ଉପାଧ୍ୟକ୍ଷା ପଦ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଶାସକ ବିଜେଡି ଦଳ ତରଫରୁ ଅସନପୁର ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ଝିଲି ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିରୋଧୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିଲେ, ଯାହାଫଳରେ ଝିଲି ମଲ୍ଲିକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏନେଇ ଶ୍ରୀମତୀ ମଲ୍ଲିକ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ଯାଜପୁର ବିଧାୟିକା ପ୍ରଣବ ପ୍ରକାଶ ଦାସଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି।
ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଝିଲି ଅପା ଜିନ୍ଦାବାଦ! ଝିଲି ଅପା ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ପ୍ରମିଳା ଅପା ଜିନ୍ଦାବାଦ! ଯାଜପୁର ମାଟିର ଲଢୁଆ ପୁଅ ବବି ଭାଇ ଜିନ୍ଦାବାଦ! ବବି ଭାଇ ଜିନ୍ଦାବାଦ!
ଝିଲି ମଲ୍ଲିକ, ଭାଇସ୍ ଚେୟାରମ୍ୟାନ୍ ଦଶରଥପୁର ବ୍ଲକର।
ଆଜି ଯେଉଁ ଆପଣ ଦାୟିତ୍ୱ ନେଇଛନ୍ତି, ଉପାଧ୍ୟକ୍ଷର ଦାୟିତ୍ୱ ନେଇଛନ୍ତି, ଏହାର ଶ୍ରେୟ କାହାକୁ ଦେବେ?
ବିଧାୟିକା ପ୍ରମିଳା ମଲ୍ଲିକ, ବବି ଦାସ।
ପ୍ରଭାତ ବାବୁ, ଆପଣ ଅସନପୁର ପଞ୍ଚାୟତର ଦାୟିତ୍ୱ ନେଇଥିଲେ ଏବଂ ଯେଉଁ ମାନ୍ୟବର ବିଧାୟିକା ଅଛନ୍ତି ପ୍ରମିଳା ମଲ୍ଲିକ, ଆପଣଙ୍କୁ ଦାୟିତ୍ୱ ଦେଇଥିଲେ, କିଭଳି ଭାବରେ ନିର୍ବାଚନ ପରିଚାଳନା କରିଥିଲେ, ଯାହା ପାଇଁକି ଆଜି ଆପଣଙ୍କୁ ଭାଇସ୍ ଚେୟାରମ୍ୟାନ୍ ପଦ ମିଳିଛି ଆପଣଙ୍କ ପ୍ରାର୍ଥୀକି,
କ'ଣ କହିବେ?
ନୂଆ ପଦବୀ ନୁହେଁ, ଏହା ହେଲା ଏକ ନୂତନ ଆହ୍ୱାନ ଆମ ପାଇଁ। ଅସନପୁର ପଞ୍ଚାୟତ ଏବଂ ଅସନପୁର ପଞ୍ଚାୟତବାସୀଙ୍କ ତରଫରୁ ପ୍ରଥମେ ମୁଁ ମୋର କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ବିଧାୟିକା ପ୍ରମିଳା ମଲ୍ଲିକ ମହୋଦୟା ଓ ଆମର ଯାଜପୁର ବିଧାୟକ ବଡ଼ ଭାଇ ବବ ଭାଇ ଏବଂ ସେ ଆମର ରାଜ୍ୟ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ। ଏମାନେ ଯେଉଁ ଆସ୍ଥା ପ୍ରକଟ ଆମ ଉପରେ କରିଛନ୍ତି, ତାଙ୍କର ଆସ୍ଥା ଭାଜନ ହେବା ପାଇଁ ଯାହା ଆଗାମୀ ଦିନରେ ଦଳର ସଂଗଠନ ପାଇଁ କାର୍ଯ୍ୟ କରିବାକୁ ପଡ଼ିବ, ସମସ୍ତ ଆମ 35 ପଞ୍ଚାୟତ, ଦଶରଥପୁର ବ୍ଲକର 35ଟି ପଞ୍ଚାୟତ ସମସ୍ତ ନବନିର୍ବାଚିତ ସମିତି ସଭ୍ୟ ସଭ୍ୟମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସେମାନେ ସମସ୍ତ ସହଯୋଗରେ ଆଜି ଆମକୁ ଏହି ପଦବୀଟି ମିଳିଛି।
ଦଶରଥପୁରରୁ ସବ୍ୟସାଚୀ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।